ବେଳାଭୂମିରେ ଜେଲିଫିସ୍ ମଡ଼କ। ଆମେ ଏବେ ଅଛୁ ଲାଇଟ୍ ହାଉସ୍ ବେଳାଭୂମିରେ। ଏ ବେଳାଭୂମିରେ ଭିନ୍ନ କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଜେଲିଫିସ୍ ମୃତ୍ୟୁବରଣ କରି ବେଳାଭୂମିରେ ପଡ଼ି ରହିଛନ୍ତି ଏବଂ ଏ ଜେଲିଫିସ୍ ଯଦି କୌଣସି ପର୍ଯ୍ୟଟକଙ୍କ ଦେହରେ ଲାଗିଯାଉଛି ତାହେଲେ କୁଣ୍ଡିଆ ହେଉଛି ଏବଂ ସେମାନେ ଆଘାତ ତାଙ୍କ ଶରୀରରେ ଲାଗୁଛି। ଇଏ ହେଉଛି ସେଇ ଜେଲିଫିସ୍ର ମୃତ୍ୟୁବରଣର ଦୃଶ୍ୟ। ଆପଣ ଦେଖିପାରୁଥିବେ ଜେଲିଫିସ୍ ମରିକିରି ପଡ଼ିଛି। ଇଏ ଗୋଟିଏ ଜେଲିଫିସ୍ ନୁହଁ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଜେଲିଫିସ୍ ମରିକିରି ପଡ଼ିଛନ୍ତି ବେଳାଭୂମିରେ। ଯେଉଁ ବାତ୍ୟାଟି ଏବେ ଅତିକ୍ରାନ୍ତ ହେଲା, ଅତିକ୍ରମ କଲା, ସେ ବାତ୍ୟାର ପ୍ରଭାବରେ, କାରଣ ଜେଲିଫିସ୍ ଗଭୀର ସମୁଦ୍ର ଭିତରେ ଫ୍ଲୋଟିଂ କରିଥାନ୍ତି ଏବଂ କେଉଁଠି ନା କେଉଁଠି ପାଣିରେ ପବନର ପ୍ରଭାବରେ ବେଳାଭୂମି ଆଡ଼କୁ ଭାସି ଯାଇଛନ୍ତି। ଗତ 2 ଦିନ ତଳେ ଆମେ ଦେଖେଇଥିଲୁ କିଭଳି ଭାବେ ସ୍ୱର୍ଗଦ୍ୱାର ବେଳାଭୂମି ଠାରୁ ଆପଣଙ୍କର ଲାଇଟ୍ ହାଉସ୍ ବେଳାଭୂମି, ଲାଇଟ୍ ହାଉସ୍ ବେଳାଭୂମିରୁ ମଙ୍ଗଳା ନଦୀ ମୁହାଣ ପର୍ଯ୍ୟନ୍ତ ଏମିତି ଜେଲିଫିସ୍ ମରିକିରି ପଡ଼ିଥିଲେ ଏବଂ ଆଜି ମଧ୍ୟ ସେଇ ଦୃଶ୍ୟ ଦେଖିବାକୁ ପାଇଛୁ ଯେ ଲାଇଟ୍ ହାଉସ୍ ବେଳାଭୂମିରେ ହଜାର ହଜାର ସଂଖ୍ୟାରେ ଜେଲିଫିସ୍ ଏମିତି ମରିକିରି ପଡ଼ିଛନ୍ତି। ଆମେ ଜଣେ ସାଇଣ୍ଟିଷ୍ଟଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ 2 ଦିନ ତଳେ। ତାଙ୍କର କହିବାର ରହିଥିଲା ଯେ ବାତ୍ୟାର ପ୍ରଭାବ ଜେଲିଫିସ୍ଙ୍କ ଉପରେ ପଡ଼ିଛି ଏବଂ ଯେହେତୁ ସେମାନେ ଗୋଟିଏ ଜାଗାରେ ଫ୍ଲୋଟିଂ କରିଥାନ୍ତି, ସେମାନେ ଭାସିକିରି ପଳେଇ ଆସିଛନ୍ତି। ଯେହେତୁ ସମୁଦ୍ରର ଜୁଆର କମ୍ ହେଇଯାଇଥିଲା, ପରେ ସେମାନେ ବେଳାଭୂମିରେ ପଡ଼ି ରହି ମୃତ୍ୟୁବରଣ କରିଛନ୍ତି।
7-8 বছর আসছি আমি এখানে, এবছর আমার ভালো লাগছে না। এখানে মানে খুজলি होता है, चुलकानी है, ठीक है।
नहीं, पहले नहीं था, अभी आजकल बहुत ज़्यादा बढ़ गया यहाँ पर। हम इतना बार आए, कभी देखे नहीं इतना जेलीफिश को, तो बहुत ज़्यादा। यही से तो हमने टच किया है कि पता नहीं आ रहा है, देख रहे तो अभी निकला तो देख रहे कैसे व्हाइट, आप देख ले पूरा हो गया ये सब, देख रहे ना कैसा खुजला रहा पूरा, देख सब पूरा निकल रहा है।
खुजली होता है, ये स्पॉट हो गया आपका?
ये तो ऐसी तो इसी से तो दागी हुआ है, देखिए ना इसमें नहीं हुआ है, हम ऐसे ही लगा है हाथ में तो तब से देख रहे तो ऐसे हुआ है। वही है कि अच्छा नहीं लग रहा है, डर लग रहा है यहाँ पर अब नहाने होने के लिए। हाँ, बच्चा सब है, बच्चा अभी एक बच्चा को पकड़ लिया था पूरा हाथ, वो देखे ना वहाँ पर बच्चा सब खेल रहा है। तो थोड़ा प्रशासन को देखना चाहिए सब चीज़, देखना चाहिए सब चीज़, यहाँ के लोग को भी सफा उपा करवाना चाहिए पूरा, बहुत ज़्यादा है, इतना लोग आता है यहाँ पर।
ନିହାତି ଭାବରେ ଗୋଟେ ଦୁଃଖର ବିଷୟ। ଆମେ ବେଳାଭୂମିକୁ ବୁଲି ଆସୁଥିବା ସମୟରେ ଦେଖିବାକୁ ପାଇଲୁ ଶହ ଶହ ହଜାର ହଜାର ସଂଖ୍ୟକ ଜେଲିଫିସ୍ ମୃତ୍ୟୁବରଣ କରିକିନା ପଡ଼ିଛନ୍ତି। ଏହା ପ୍ରତି ନିଶ୍ଚିତ ଭାବରେ ସମସ୍ତ ଜୀବ ପରିବେଶ ପ୍ରତି କିଛି ନା କିଛି ଭଲ କାମ, ଭଲ ଜିନିଷ ପାଇଁ ଆସିଥାଏ, ଆଉ ଏହା କିଛି ଉପକାରିତା ମଧ୍ୟ କରିପାରିଥାଇପାରେ। ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମେ ତ ସାଇଣ୍ଟିଷ୍ଟ ନୁହନ୍ତି, ଆମେ ଜାଣିପାରିବା କ'ଣ ପାଇଁ ତାର ମୃତ୍ୟୁର କାରଣ କ'ଣ, କିନ୍ତୁ ସରକାର ଏଥିପ୍ରତି ନିହାତି ଭାବରେ ଦୃଷ୍ଟି ଦେବା ଦରକାର। ଏଇ ଜେଲିଫିସ୍ କିପରି ମୃତ୍ୟୁବରଣ ନ କରିବେ ଏଥିପାଇଁ ନିହାତି ଭାବରେ ତାଙ୍କର ବିଭାଗ ରହିଛି, ସମୁଦ୍ର ଜୀବ ବିଭାଗ ମଧ୍ୟ ରହିଛି।
ଏଥିପାଇଁ ବିଭାଗ ମଧ୍ୟ ରହିଛି, ଏଥିପାଇଁ ବିଭାଗ ମଧ୍ୟ ରହିଛି।
ନିହାତି ଭାବରେ ବିଭାଗ ମଧ୍ୟ ରହିଛି, ସେ ବିଭାଗ ବି ଦୃଷ୍ଟି ଆକର୍ଷଣ କରିବା ଦରକାର ଏଇ ଯେଉଁ ମୃତ୍ୟୁବରଣ କାରଣ।
ଗାଧେଇଲା ବେଳେ କ'ଣ ଲାଗୁଛି ଆପଣ ଜେଲିଫିସ୍ ଯେତେବେଳେ?
ନିହାତି ଭାବରେ ଗାଧୋଇଲା ବେଳକୁ ଡର ଲାଗୁଛି, କାଳେ ଦେହରେ ଲାଗିଗଲା ପରେ କୁଣ୍ଡେଇ ହେବ, ଇଏ ହେବ, ସେ ନିହାତି ଭାବରେ ଫଳି ଯାଉଛି ଦେହ, ଡର ଲାଗୁଛି, ଆଉ ଗାଧୋଇବା ପ୍ରତି ଆକର୍ଷଣ ହେଉନାହିଁ ଗାଧୋଇବା ପ୍ରତି।
ଆଜି ଆପଣ ପୁରା ବେଳାଭୂମିର ଦୃଶ୍ୟଟାକୁ କ'ଣ ଦେଖିଲେ, କୁଆଡ଼େ ଅନୁଭବ
ନିହାତି ଭାବରେ ବହୁତ ବାଟ ଆମେ ବେଳାଭୂମି ବୁଲି ସାରିଲୁଣି, ସେଇ ଚାରିଆଡ଼େ ଜେଲିଫିସ୍ର ମୃତ୍ୟୁ ଜୀବ ଦେଖାଯାଉଛି। ଏଥିପ୍ରତି ନିହାତି ଭାବରେ ବହୁତ ଦୁଃଖଦାୟକର କଥା ଏଇଟା। ସରକାର ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଦୃଷ୍ଟି ଆକର୍ଷଣ କରି ଏହାର ସମାଧାନ ବାଟ ବାହାର କରିବେ।
ଏଇ ଯେଉଁ ଜେଲିଫିସ୍ ମରୁଛନ୍ତି ତାର ବିଶେଷ କାରଣ ଯେଉଁ ବାତ୍ୟାଟା ଗଲା, ବର୍ତ୍ତମାନ ରିସେଣ୍ଟଲି ବାତ୍ୟାଟା ଯେଉଁ ଗଲା ପୁରୀ ଉପରେ ପ୍ରଭାବ ପକେଇନି, ତଥାପି ଭିତରେ ଯାହା ତାର ପ୍ରଭାବ ପଡ଼ିଛି ସେଇଟା ସବୁ ଜେଲିଫିସ୍ ଗୁଡ଼ା ସବୁ ବାହାରକୁ ପଳେଇ ଆସିଛନ୍ତି ଆଉ ମୃତ୍ୟୁବରଣ କରିଛନ୍ତି। ଆଉ ଭିତରେ ବେଳେବେଳେ ଯେମିତି କରେଣ୍ଟ ପାସ୍ ହୁଏ, ଯେମିତି କରେଣ୍ଟ ଗୋଟେ ହୁଏ ଭିତରେ, ସେଇ ଟାଇମ୍ରେ ମଧ୍ୟ ଏମିତି ବାହାରକୁ ଆସନ୍ତି, ମରିକି ପଡ଼ନ୍ତି। ଆଉ ଏଇ ଯେଉଁ ଜେଲିଫିସ୍ ଯେଉଁ ବାହାରକୁ ଆସୁଛି, ଏଇଥିରେ ଟୁରିଷ୍ଟ ମାନେ ବହୁତ ହଇରାଣ ହେଉଛନ୍ତି, କାହିଁକିନା ଦେହ ମୁଣ୍ଡ କୁଣ୍ଡେଇ ହେଉଛି ଏଥିରେ। ଆଉ ତା ପାଇଁ ସେମାନେ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। କେତେ ଗେଷ୍ଟ ଆସୁଛନ୍ତି, ଚେୟାରରେ ବସୁଛନ୍ତି, ତଳକୁ ଗାଧେଇବାକୁ ଆସୁନାହାନ୍ତି। ହଁ, ହେଉଥିଲା, କିନ୍ତୁ ଏଇ ଟାଇପ୍ର ନୁହଁ, ଅଲଗା ପ୍ରକାର ସିଏ ଆସୁଥିଲା।
ମାନେ କ'ଣ?
ଆଉ ସିଏ ୟାଠୁ ମାନେ ବିଷାକ୍ତ, ସିଏ ଆହୁରି ବେଶୀ କୁଣ୍ଡେଇ ହେଉଥିଲା।
ହଁ,
ଇଏ ଅଳ୍ପ ଅଳ୍ପ।
କଲର୍ ଏଇଟା ଧଳା ଅଛି, ସେଇଟା ଟିକେ ଅରେଞ୍ଜ ହଳଦିଆ କଲର୍ ଥିଲା।
ଏବେ ତ ଦେଖୁଛୁ ଜେଲିଫିସ୍ ଗୁଡ଼ାଏ ମରିକି ପଡ଼ିଛନ୍ତି ପୁରୀ ବେଳାଭୂମିରେ, ଯେଉଁଗୁଡ଼ାକି ଆପଣଙ୍କର ନେଟ୍ରୋଷ୍ଟମା କରୁଲେନ୍ସ ଭେରାଇଟିର ଆମେ ଦେଖିଲୁଣି, ଆଉ ସେଇଟାକୁ କ୍ରାଉନ୍ ଜେଲିଫିସ୍ କହୁଛନ୍ତି। ଆଉ ସେଇଟାକୁ ଟିକେ ଟେମ୍ପରେଚର୍ ସେନ୍ସିଟିଭ୍, ତେଣୁ ଯେହେତୁ ଏବେ ଟେମ୍ପରେଚର୍ ଅଧିକା ଅଛି, ତାଙ୍କର ମାସ୍ ସ୍ୱାର୍ମିଂ ହେଇଛି ସିରେ। ଆଉ ଯେହେତୁ ଗୋଟେ ଆମର ବାତ୍ୟା ଥିଲା, ଦୁଇଟା ପର ପର ଦୁଇଟା ବାତ୍ୟା ଥିଲା ଏବଂ ବାତ୍ୟା ପରେ ଯେଉଁ ସମୁଦ୍ର ଟିକେ ଅଶାନ୍ତ ଥିଲା, ତେଣୁ ଏବଂ ପବନର ଗତି ମଧ୍ୟ ବହୁତ ଅଧିକା ଥିଲା। ତା ସାଙ୍ଗକୁ ଏବେ ଅମାବାସ୍ୟା ଅଛି, ଜୁଆର ବହୁତ ହାଇ ଟାଇଡ଼୍ ରହିଛି। ତେଣୁ ଆକ୍ଚୁଆଲି ଜେଲିଫିସ୍ ମାନଙ୍କର ଲୋକୋମୋଟରୀ ଅର୍ଗାନ ବହୁତ ୱିକ୍, ସେମାନେ ଏତେ ମାଛ ଭଳିଆ ପହଁରି ପାରନ୍ତିନି, ସେମାନେ ପାଣିର ସୁଅ ଉପରେ ବିଶେଷ କରି ଡିପେଣ୍ଡ କରନ୍ତି। ତେଣୁ ଯେହେତୁ ଏଇ ଯେଉଁ ବାତ୍ୟା, ତା ସାଙ୍ଗରେ ଆପଣ ଅମାବାସ୍ୟାର ଜୁଆର ଏବଂ ସମୁଦ୍ରର ପବନର ବେଗ ଅତି ଅଧିକା ଅଛି ଏବଂ ସମୁଦ୍ର ଅଶାନ୍ତ ଅଛି, ସେଗୁଡ଼ାକ ସମୁଦ୍ର କୂଳକୁ ଭାସି ଆସିଛନ୍ତି। ପୁଣି ପାଣି ଯେତେବେଳେ କମିଯାଇଛି, ସେଟା ଲାଗିକି ରହିଯାଇଛନ୍ତି ବାଲିରେ। ଆଉ ଏଇ ପ୍ରଜାତିର ଜେଲିଫିସ୍ ସାଧାରଣତଃ ଏତେ କ୍ଷତିକାରକ ନୁହନ୍ତି, ଜଷ୍ଟ କାହାକୁ କେତେବେଳେ କୁଣ୍ଡେଇ ହେଉଛି, ନହେଲେ ଅତ୍ୟଧିକ ମାତ୍ରାରେ ଏଇଟା ଫେଟାଲ ନୁହେଁ, ମାନେ ମାରାତ୍ମକ ନୁହନ୍ତି। ଯଦି ବି କାହାକୁ କିଛି କୁଣ୍ଡେଇ ହେଉଛି, ସେଥିରେ ଭିନେଗାର ଦେଇକି ଆପଣ ଧୋଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁଗୁଡ଼ାକ ମରିକି ପଡ଼ିଛନ୍ତି ସମୁଦ୍ର କୂଳରେ, ତାକୁ ଆମେ ପୋତି ଦେଇପାରିବା ବାଲିରେ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ natural phenomena, quite natural phenomena, କାରଣ ଜେଲିଫିସ୍ ପ୍ରତିବର୍ଷ ଟେମ୍ପରେଚର ହେଲେ ସିଏ ବଢ଼ିବେ, ମାସ୍ ସ୍ୱାର୍ମିଂ ହେବ, ସିଏ ବିଚ୍ରେ ଷ୍ଟ୍ରାଣ୍ଡିଂ ହୁଅନ୍ତି। ଆଗରୁ ବି ହେଉଥିଲେ। ୟାସ୍ ବାତ୍ୟା ସମୟରେ ଆମେ ଦେଖିଥିଲୁ ୟାଠୁ ବହୁତ ମାତ୍ରାରେ ଅଧିକା ଆସିଥିଲେ। ଆପଣମାନେ ବି ସେତେବେଳେ ରିମେଡ଼ିଜ୍ ଆମେ ୟା ଉପରେ ତ କାମ କରୁଛୁ ବହୁତ ସମୟରେ।
ୟାର ରିମେଡିଜ୍?
ଜେନେରାଲି ଏଇଟା ତ ଗୋଟେ ନ୍ୟାଚୁରାଲ୍ ଫେନାମେନା, ତଥାପି ଆମେ ଦେଖିବୁ, ୟାର ଉପରେ ଆହୁରି ଅନୁଧ୍ୟାନ କରିବୁ କେମିତି କ'ଣ କରିହେବ ଯେ।
କେଉଁ ଜେଲିଫିଶଟା ବିଶେଷ କରି ବେଶ କ୍ଷତିକାରକ, ତାର କ'ଣ ଅଛି କିଛି ପ୍ରଜାତି?
ହଁ, ଜେଲିଫିସ୍ର ବିଭିନ୍ନ ପ୍ରଜାତି ଅଛି। ଆମେ ଦେଖେଇବୁ ସେଟାକୁ, ଆମ ପାଖରେ ପୋଷ୍ଟର ଅଛି, ଆମେ ଦେଇଦେବୁ, ନହେଲେ ଆପଣ ସମୁଦ୍ର କୂଳରେ ତାକୁ ଲଗେଇଦେବୁ, ସେଇଟା ଲୋକ ଜାଣିପାରିବେ ଯେଉଁ କେଉଁ ପ୍ରଜାତିଟା କ୍ଷତିକାରକ, କେଉଁ ପ୍ରଜାତିଟା କ୍ଷତିକାରକ ନୁହେଁ। ତା ପିକ୍ଟୋରିଆଲ ଫର୍ମରେ ଆମେ ଦେଖେଇଦେବୁ, କହିଲେ ତ ଜାଣିହେବନି।
ଆଉ ଦେଖୁଥିଲୁ ଗୋଟେ ରାଡିସ୍।
ହଁ, ରେଡ୍ ସେଇଟା ଟିକେ କୁଣ୍ଡେଇ ହୁଏ ଦେହରେ ଲାଗିଲେ, ବଟନ୍ ଜେଲିଫିସ୍। ତାକୁ ଯଦି ଲାଗେ ଆପଣ ଭିନେଗାରରେ ଧୋଇପାରିବେ।
ଏଇଟା ସେମିତି ଅନେକ ଜୀବଙ୍କର ମୃତ୍ୟୁବରଣ ପରେ ତାଙ୍କ ସଂଖ୍ୟା କମିଯାଉଛି, କିନ୍ତୁ ଜେଲିଫିଶ ତାର କିଛି ପ୍ରଭାବ ପଡ଼ିବ କି?
ଆଜ୍ଞା। ନାଇଁ, ସାଧାରଣତଃ ଜେଲିଫିସ୍ ସବୁବେଳେ ମେଡୁସା ଷ୍ଟେଜରେ ଥାଆନ୍ତି ସମୁଦ୍ରରେ, ଆଉ ସେମାନେ ଯେତେବେଳେ ତାଙ୍କର ଫେଭରାଇଟ୍ କଣ୍ଡିସନ୍ ମିଳେ, ଏନଭାଇରନମେଣ୍ଟାଲ କଣ୍ଡିସନ୍ ମିଳେ, ସେ ସ୍ୱାର୍ମିଂ କରନ୍ତି। କିନ୍ତୁ ତାଙ୍କର ଏତେଟା ଆପଣଙ୍କର କ୍ଷତିକାରକ ନୁହନ୍ତି, ଏ ଯେ ମାନେ ତାଙ୍କର ସଂଖ୍ୟା ପ୍ରତି କମି, ଏଇସବୁ ଜିନିଷରେ କିଛି କମିବେନି ସେମାନେ।
ସଂଖ୍ୟା କମି
ପ୍ରତ୍ୟେକ ଜୀବର ନେଚରରେ ତାଙ୍କର ଗୋଟେ ଗୋଟେ ରୋଲ୍ ଅଛି। ଆମେ ସାଧାରଣତଃ ଆମ ଇଏରେ କୁହାଯାଏ ଯେ ଜେଲିଫିସ୍ ହେଉଛି କଇଁଛମାନଙ୍କର ଗୋଟେ ଖାଦ୍ୟ। ସିଏ ଛୋଟ ମାଛଙ୍କୁ ବି ଖାଆନ୍ତି, ଛୋଟ ଅଲଗା ଜୀବକୁ ବି ଖାଆନ୍ତି।
ଜେଲିଫିଶ?
ହଁ, ଖାଆନ୍ତି ସେ।
ଜେଲିଫିଶ ଖାଇଦିଅନ୍ତି ଏବଂ କଇଁଚ ମାନେ ଜେଲିଫିଶ ଖାଇଦିଅନ୍ତି।
ହଁ ଆଜ୍ଞା, ଖାଇଯାଆନ୍ତି। ହଁ, କିଛି କିଛି ପ୍ରଜାତିର ଜେଲିଫିସ୍କୁ କଇଁଛ ଖାଆନ୍ତି। ତାଙ୍କର ବିଭିନ୍ନ ପ୍ରକାର ଜିନିଷ ରହିଛି, ତାଙ୍କର ଇଣ୍ଟରଲିଙ୍କଡ ଭେରାଇଟି, ସେମାନେ ପରସ୍ପର ସହିତ ଯୋଡ଼ିକି ରହିଛନ୍ତି। ଆଉ ସବୁ ଜୀବର ପରିବେଶ ସହିତ ତାଙ୍କର ସନ୍ତୁଳନ ରଖିବାରେ ସେ ରହିଛନ୍ତି। ଯଦି ଜେଲିଫିସ୍ ରହୁଛି ସେଇ ସମୟରେ ଆପଣ ଗାଧୋଇବାଟା ବାରଣ କରିବା ଦରକାର। ଆମେ ଲୋକଙ୍କୁ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି କିମ୍ବା ଆମର ଅଛନ୍ତି, ଯଦି କିଏ ଦେଖେଇଲା ଆମ ଦୃଷ୍ଟିଗୋଚର ଆଣିଲେ, ଆମେ ଲୋକଙ୍କୁ କହିଦେବୁ ନା ଏଇଟା ଭଲ ପ୍ରଜାତି, ଏଇଟା ଲାଗିଲେ କୁଣ୍ଡେଇ ହେଉଛି କି ନାହିଁ, ଆମେ କହିଲେ ସେଇ ଅନୁସାରେ ଆପଣ ସତର୍କ କରାଇ ପାରିବେ ଲୋକଙ୍କୁ। ଯେଉଁ ଲାଇଫ୍ ଗାର୍ଡ଼ ତ ଆମର ବହୁତ ଅଛନ୍ତି, ସେମାନେ ଲୋକଙ୍କୁ ସଚେତନ କରାଇ ପାରିବେ ଯେ ଏବେ ଜେଲିଫିସ୍ ଅଛନ୍ତି, ଆପଣ ଯାଆନ୍ତୁନି। ଆଉ ଯଦି ବି ଲାଗିଯାଏ, ଆମ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ପରାମର୍ଶ ନେଇପାରିବା, କିଛି ଅସୁବିଧା ନାହିଁ ସେଥିରେ।
ବନ ବିଭାଗ ପୋତି ଦେବା ଦରକାର।
ବନ ବିଭାଗ ପୋତିବା ଦରକାର, ନହେଲେ ଫିସରମ୍ୟାନ୍ ବି ପୋତିଦେଲେ, ଛୋଟ ଛୋଟ ଜୀବ ତ ବାଲିରେ ପୋତିଦେଲେ ଚଳିବ, କିଛି ଅସୁବିଧା ନାହିଁ।
ଯେ ପର୍ଯ୍ୟନ୍ତ ଚାଲି ଚାଲି ଯିବୁ ସେ ପର୍ଯ୍ୟନ୍ତ ଏଭଳି ଭାବେ ଜେଲିଫିସ୍ ମୃତ୍ୟୁବରଣ କରିଥିବାର ଦୃଶ୍ୟ। ସତରେ ଯେଉଁ ସମୁଦ୍ର ବେଳାଭୂମିକୁ ଆସୁଛନ୍ତି କିମ୍ବା ସମୁଦ୍ର ସ୍ନାନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ଉପରେ ଘୋର ପ୍ରଭାବ ପକାଉଛି ଏ ଜେଲିଫିସ୍। ଏବଂ ଏ ଜେଲିଫିସ୍ ମୃତ୍ୟୁବରଣ କାହିଁକି କରୁଛନ୍ତି, ଏହା ଉପରେ ଷ୍ଟଡି କରିବା ନିହାତି ଦରକାର। ଯେଉଁ ମେରାଇନ୍ ଫିସରୀ ବିଭାଗ ରହିଛନ୍ତି, ସେ ମେରାଇନ୍ ଫିସରୀ ବିଭାଗର ସାଇଣ୍ଟିଷ୍ଟ ମାନେ ଏହା ଉପରେ ଷ୍ଟଡି କରିବା ନିହାତି ଆବଶ୍ୟକ। କାରଣ ଆମେ ଦେଖାଉଥିଲୁ କିଛି ସମୟ ତଳେ ଯେ କିଭଳି ଭାବେ ଜେଲିଫିସ୍ ତାଙ୍କ ହାତରେ ଲାଗିଗଲା ଏବଂ ସେ ତାଙ୍କର ହାତରେ କୁଣ୍ଡିଆ ଟାଇପ୍ର କିଛି ହେଲା ଏବଂ ଚମଡ଼ା ମଧ୍ୟ ଛାଡ଼ି ଯାଇଛି। ଏ ଯେଉଁ ଜେଲିଫିସ୍ ମରିବାର ଅନେକ କିଛି କାରଣ ରହିଛି ଏବଂ ସେ କାରଣ ଗୁଡ଼ିକ ଭିନ୍ନ ଭିନ୍ନ। ତେଣୁ ଗୋଟେ ହେଉଛି ସାଇକ୍ଲୋନ୍ କାରଣ ହୋଇଥାଇପାରେ। ଆହୁରି ଜଣେ ସାଇଣ୍ଟିଷ୍ଟ କହୁଥିଲେ ଅକ୍ସିଜେନରୁ ଅଭାବରେ ମଧ୍ୟ ଜେଲିଫିସ୍ ମୃତ୍ୟୁବରଣ କରିକିରି ପବନର ଗତିରେ ବେଳାଭୂମିକୁ ଚାଲି ଆସିଥାଇ ପାରନ୍ତି, କିମ୍ବା ସମୁଦ୍ରର ଅତଳ ଗର୍ଭ ଭିତରେ କେଉଁଠି ନା କେଉଁଠି ପ୍ରଦୂଷଣର ମାତ୍ରା ଅଧିକ ହୋଇଯିବା ଦ୍ୱାରା ମଧ୍ୟ ଜେଲିଫିସ୍ଙ୍କର ମୃତ୍ୟୁବରଣ ହୋଇଥାଏ ଏବଂ ସେମାନେ ବେଳାଭୂମିକୁ ଚାଲି ଆସୁଛନ୍ତି। ତେଣୁ ଏହା ଉପରେ ସାଇଣ୍ଟିଷ୍ଟ ମାନେ ଷ୍ଟଡି କରିବା ଦରକାର ଏବଂ ଏହାର ମୃତ୍ୟୁ ପଛର କାରଣ ଆଗକୁ ସାମ୍ନାକୁ ଆଣିବା ଦରକାର। ଏମାନଙ୍କ ମୃତ୍ୟୁ କିଭଳି ଭାବେ ରୋକାଯାଇପାରିବ ତା ଉପରେ ବିଶେଷ ଅନୁଧ୍ୟାନ କରାଯାଇ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀ ବେଳାଭୂମିରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।